ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆମେ ସେଇ ଐତିହ୍ୟ ସମ୍ପନ୍ନ ସ୍ମରଣୀୟ ଗାଁ ଭେଡ଼ା ସାଲେପୁର ଏବଂ ସେଇ ଗାଁର ଏକ ସ୍ମରଣୀୟ, ବନ୍ଦନୀୟ ଏବଂ ନମନୀୟ ଚରିତ୍ର, ଚରିତ୍ର ତ କୁହାଯିବନି, ଏକ ବିଶ୍ୱାତ୍ମା ଠାକୁର ଆତ୍ମାରାମଙ୍କର ପରିବାରରେ ଆମେ ବସିଛୁ। ପାଖରେ ତାଙ୍କର ବୋହୂ ଅଛନ୍ତି। ତାଙ୍କ ବୋହୂ ସେ, ତମ ନାଁ କ'ଣ?
ରଞ୍ଜିତା ଓଝା।
ରଞ୍ଜିତା ଓଝା। ତମ ବାପ ଘର କୋଉଠି?
ସୁକିନ୍ଦା ହରିପୁର।
ସୁକିନ୍ଦା ହରିପୁର। ଏଠିକି ବାବା ତ ସୁକିନ୍ଦା ହରିପୁର ବହୁତ ଲୀଳା ଖେଳା ତାଙ୍କର ହେଇଛି। ତେବେ ତମେ ଏଠିକି ବୋହୂ ହେଇକିରି କେମିତି ଆସିଲ?
ବାପା ମତେ ଅଣେଇଛନ୍ତି।
ବାପା ଆଣିଛନ୍ତି?
ଆଣିଛନ୍ତି।
କଣ କେମିତି ଟିକେ କୁହ।
ତାଙ୍କ ଶିଷ୍ୟଙ୍କ ସହିତ ଯୋଗାଯୋଗ କରିକି ମତେ ଆଣିଛନ୍ତି।
ଆଚ୍ଛା, ସେମାନେ ବାବାଙ୍କ ଆଶୀର୍ବାଦରୁ ଏ ପରିବାର ବହୁତ ତମେ ହେଇଛ।
ଏଠିକି ହେଇଛି।
ତମେ ନିଜକୁ ଧନ୍ୟା ମନେ କରୁଛ ନା ନାଇଁ?
ହଁ, ଧନ୍ୟ ମନେ କରୁଛି। ବାପା ବା ମତେ ଥରେ କହିଲେ, ତତେ ମୁଁ କାହିଁକି ଆଣିଛି? ମୋ ବଂଶ ରକ୍ଷା କରିବୁ ବୋଲି ମୁଁ ତତେ ଆଣିଛି।
ଆଚ୍ଛା, ବଂଶ ରକ୍ଷା କରିବୁ ବୋଲି ତତେ ଆଣିଛି ଏବଂ ତମେ ନିଜ ଜୀବନକୁ ଧନ୍ୟା ମନେ କରୁଛ?
ଆଜ୍ଞା।
ନିଶ୍ଚୟ?
ହଁ।
କିଛି କଷ୍ଟ ବି ଅନୁଭବ କରୁନା?
ନା।
କାରଣ ଠାକୁରଙ୍କ ଆଶୀର୍ବାଦରୁ ତମେ ପରିବାରର ବୋହୂ ହେଇଛ।
ହଁ, ବାପାଙ୍କ ଆଶୀର୍ବାଦ ହେଇଛି।
କଣ ଅନୁଭବ କରିଛ? ବାବାଙ୍କୁ ତ ଦେଖିଥିବ ଜୀବନରେ?
ହଁ।
ସେବା କରିଛ?
ହଁ।
କଣ ସେବା କରିଛ?
ସେବା ଏଇ ମଡା ଘଷା, ଯେତେବେଳେ ଆଶ୍ରମକୁ ମୁଁ ଯାଏ ମଡା ଘଷା କରିଛି।
ଭଲ ପାଆନ୍ତି ସେ?
ହଁ, ବାବା ବହୁତ ଦିଅନ୍ତି, ହଁ।
ଆଶୀର୍ବାଦ ଦିଅନ୍ତି ସବୁ ବୋହୂ ମାନଙ୍କୁ ତ ଭଲ ପାଆନ୍ତି।
ହଁ, ସମସ୍ତଙ୍କୁ ଆମକୁ ସେ ଭଲ ପାଆନ୍ତି। ସାନକୁ ଦେଖିନାହାନ୍ତି।
ଆଉ କଣ କଣ ତାଙ୍କ ପାଖରେ ଠାକୁରତ୍ୱ କଣ ଦେଖିଛ? ମାନେ ସେ ବାବାଜୀ ଓଝା କି ବାଜ ଓଝା ନୁହେଁ, ସେ ହେଇଗଲେ ଆତ୍ମାରାମ। ଏଇ ଯୋଉ ଉତ୍ତରଣ, ଉତ୍ତରଣ ମାନେ ଉପରକୁ ଉଠିବା। ତଳେ ଥିଲେ ସେ ପିଲାଦିନେ ଖେଚଡ଼ ଥିଲେ, ଭାରି ନାଟୁଆ ଥିଲେ, ଭାରି ମଜକିଆ ଲୋକ ଥିଲେ, ଆଇଁଷ ପ୍ରିୟ ଥିଲେ, ଇଏ ସବୁ ରହିଗଲା 22 ବର୍ଷ ତଳେ। 22 ପରର ହେଇଗଲେ ସେ ଆତ୍ମାରାମ। ଯୋଉ ଆତ୍ମାରାମ ଯୋଉ ଉତ୍ତରଣ ହେଲା, ତାମାନେ ପାସ୍ କରିଗଲେ, ଯୋଉ ଉପରକୁ ଉପରକୁ ଉଠିଲେ, ସେଇ ଭାବରେ କଣ ତାଙ୍କୁ ଲକ୍ଷ୍ୟ କରିଛୁ? କିଛି ଗୋଟେ ଅନୁଭୂତି କହିଲ ଯେ ଏମିତି ଗୋଟେ ଘଟଣା ଯୋଉଠିକି ଆମେ ଦେଖିଲୁ ପ୍ରକୃତରେ ଗୋଟେ ଠାକୁରତ୍ୱ ଅଛି, ଦେବତ୍ୱ ଅଛି ବା ଗୋଟେ ମହିମା କିଛି ଅଛି। କଣ ଗୋଟେ ଘଟଣା ଟିକେ କହିପାରିବ?
ମୁଁ ତ ବେଶୀ ଖୁସି ହେଇଛି, ମୋ ବାପା ଯେତେବେଳେ ମତେ ଆଣିଲେ, କହିଲେ ମୋ ବଂଶ ରକ୍ଷା କରୁ। ମୋ ପୁଅ ଯେତେବେଳେ ହବ, ମୁଁ ବେଶୀ ଖୁସି ହେଇଛି। ବାପା ବି ବେଶୀ ଖୁସି ହେଇଛନ୍ତି, କହିଲେ ମୋ ବଂଶ ରକ୍ଷା ହେଇଗଲା।
ଆଚ୍ଛା ଆଚ୍ଛା
ସେଇଟା ମୁଁ ବେଶୀ ଅନୁଭବ କରିଛି। ଆଉ ବାପାଙ୍କ କତିରେ ଆମେ ବି ଯେତେବେଳେ ଯାଉ, ବାପା ମୋ ପୁଅକୁ କେବେ ତଳେ ଶୋଇ ଦିଅନ୍ତିନି। ସବୁବେଳେ ମୁଁ ଥରେ ତଳେ ଶୋଇ ଦେଇଛି ନେଇକିରି ଗୋଟେ ଛପା ପକେଇକିରି, ବାପା କହିଲେ, ତତେ କିଏ କହିଲା ମୋ ନାତିକି ତଳେ ଶୋଇଦବା ପାଇଁ? ତୁ ନେଇକି ଚାଲ ସେଠିକି ଚାଲ। ଗଦି ଉପରକୁ ନେଇ ମୋ ବାପା ଶୋଇ ଦିଅନ୍ତି ବାପାଙ୍କ ଉପରେ ବି।
ଏତେ ଭଲ ପାଆନ୍ତି?
ଏତେ ଭଲ ପାଆନ୍ତି, ନିଜେ ବି ପରିସ୍ରା ମୋ ପୁଅ ବି କରିଦିଏ।
ତାମାନେ ସେ ଦେଖିଲେ ଏ ନାତି ନୁହେଁ, ମୋର କୂଳ ନା କଣ?
ହଁ। ପରିସ୍ରା କରିଦିଏ ବି ବାପାଙ୍କ ଉପରେ। ମୋ ପୁଅ ବି କେତେ ଥର ପରିସ୍ରା କରିଛି, ଗଦିରେ ବି ପରିସ୍ରା କରିଛି। ମୋ ପୁଅ ପାଟିରେ, ଆମ ଘରକୁ ଆସିଥାନ୍ତି ସେଦିନ ବଉଳ ଅମାବାସ୍ୟା ହେଇଥାଏ, ବାପା ମୋ ପୁଅ ଶୋଇଛି, ମୋ ପୁଅ ପାଟିରେ ଗଇଁଠା ବୁଡେଇକି ଖାଇଦେଲେ। ମୁଁ କହିଲି, ବାପା ଆପଣ ଏମିତି କଣ କରୁଛନ୍ତି, ଗଇଁଠା ବୁଡେଇକି ମୋ ପୁଅ ପାଟିରେ ଖାଇଦେଲେ? ନା, ତୋ ପୁଅ ପାଟି ନାଳ ପା ମୋର ନଗେଇ ଖିଆ, ମୁଁ ଆଉ ସେଇଥିପାଇଁ ମୁଁ ଖାଇଦେଲି।
ମାନେ ଭାତ ସହିତ ସେ ତରକାରୀ।
ହଁ।
ପୁଅର ନାଳ ହଉଛି ମୋର ଲଗେଇ ଖିଆ।
ହଁ, ମୋ ପୁଅ ପାଟିରେ ଗଇଁଠା ବୁଡେଇକିରି ବାପା ଖାଇଦେଲେ।
ମାନେ ଏତେ ଭଲ ପାଆନ୍ତି ନାତିକି।
ଏତେ ମୋ ପୁଅକୁ ଭଲ ପାଆନ୍ତି।
ସେ କହିଲେ ମୋ କୂଳ ରକ୍ଷାକାରୀ ଆସିଛି ଆଉ ଏତେ ଭଲ ପାଆନ୍ତି, ଆପଣଙ୍କୁ ବି ଭଲ ପାଆନ୍ତି।
ହଁ।
ତେବେ ଆପଣ ଜୀବନ ଧନ୍ୟ ହେଇଛି।
ହଁ।
ଯାହା ହଉ, ଆପଣଙ୍କୁ ସେ ବୋହୂ କରିକି ଆଣିଥିଲେ, ଏ ଘରର ବୋହୂ ହେଇଛନ୍ତି। କେବେ ବି ମନରେ ଦୁଃଖ କରିନାହାନ୍ତି, ଠାକୁରଙ୍କ ଆଶୀର୍ବାଦ ବୋଲି ଧରିଛନ୍ତି। ଜୟ ଜୟ ଆତ୍ମାରାମ।
ଜୟ।